ଚମ୍ପାବତୀ, ଚମ୍ପାବତୀ, ଚମ୍ପାବତୀ!
ଓଫୋ, କାହିଁକି ଡାକୁଥିଲ ଯେ?
ହେଇଓ, ତମର ଆଖି ଦୋଷ ଥିଲା ବୋଲି ମୁଁ ଜାଣିଥିଲି, ହେଲେ କାନ ଦୋଷ କେବେଠୁ ଆରମ୍ଭ ହେଲା?
ମୋର ଆଖି ଦୋଷ ଥିଲା?
ତମର ନଥିଲା, ତମ ବୋଉଙ୍କର ଥିଲା।
ମଲା, ମୋ ବୋଉର କେବେ ଆଖି ଦୋଷ ଥିଲା ମ? ମୋ ବୋଉ ତ ବିନା ଚଷମାରେ ଲେଖି ପଢି ପାରୁଥିଲା।
ତାହେଲେ ତମ ବୋଉଙ୍କର ନଥିଲା ମାନେ ତମ ବାପାଙ୍କର ଥବ ଆଉ।
ମୋ ବାପାଙ୍କର କିଛି ଆଖି ଦୋଷ ନଥିଲା, ବିନା ଚଷମାରେ ସେ ଲେଖି ପଢି ପାରୁଥିଲେ। ବରଂ ତମ ବାପାଙ୍କର ଥିବ।
ହଉ ହେଲା, ତମ ବାପାଙ୍କର ନଥିଲା, ମୋ ବାପାଙ୍କର ଥିଲା, ଏଇଆ ତ।
ତମେ ମତେ କଣ ପାଇଁ ଡାକିଲ ସେ କଥା ନ କହି ଆଖି ଦୋଷ କାନ ଦୋଷ କଣ ବାଛୁଛ ବା? କଣ କହିଲ? ମୁଁ ଯାଏ, ମୋର ତେଣେ କେତେ ପାଇଟି ପଡିଛି।
ଓ ଚମ୍ପାବତୀ, ତମେ ଏମିତି ଅସମାଳ ହେ ଚଳିବ? ସମୁଦ୍ର ମନ୍ଥନରୁ ଅମୃତ ବାହାରିଲା ଭଳି ପାଞ୍ଚ କଥା ମନ୍ଥି ହେଲେ ଅସଲ କଥା, ମାନେ କଥାର ମାନେଟା ବାହାରେ, ବୁଝିଲ?
ତମେ ସମୁଦ୍ର ମନ୍ଥି ଅମୃତ ବାହାର କରୁଥାଅ, ମୁଁ ଯାଉଛି।
ହଁ ଚମ୍ପାବତୀ, ଶୁଣ ମ।
କଣ କହୁନ?
ମାନେ ମୁଁ ଆଜି କୁଆଡେ ବାହାରିଛି ତମେ ଜାଣିଛ?
ମତେ ଆଗତ ଭବିଷ୍ୟ ଜଣା ନାହିଁ।
ଚମ୍ପାବତୀ, ତମେ ପରା ହେଲ ମୋ ଡଙ୍ଗାର ନାହୁରି। ମାନେ ତମକୁ ନ ପଚାରିଲେ ଇଏ ଡଙ୍ଗା ଘାଟ ଛାଡିବ ନା ଆଉ କୁଆଡେ ଯିବ? ଜାଣିଛ ଚମ୍ପାବତୀ, ତମ କଥା ମୁଁ ସବୁ ବଡ ବଡ ମହଲ ଏମିତି ଭାବରେ ତାରିଫ କରି କହେ, ଯିଏ ଶୁଣନ୍ତି ପୁରା ତାଗା ହେଇକି ରହିଯାଆନ୍ତି।
ଥାଉ ଥାଉ, ଆଉ ପ୍ରଶଂସା କରିବା ଦରକାର ନାହିଁ। ମୋ ମନ କଥା ବୁଝିବା ପାଇଁ ତମ ଆଖିରେ ସତେ ଯେମିତି ନିଦ ନଥିବ।
ଚମ୍ପାବତୀ, କହିଲ ତମ ଦରଦ କଣ ମୁଁ ବୁଝେନି? ଆଉ ଯେତେବେଳେ ଯାହା ଚାହିଁଛ ମୁଁ କଣ ଆଣି ଖାଇବାକୁ ଦେଇନି? ତମ ସହିତ ବସି ଭଲ ମନ୍ଦ କଥା ହେଇନି ନା କଥା ହଉନି?
ଆହା, ତମ ଘରକୁ ଆସିଲା ଦିନଠୁ କୋଉ ଦିନ ଖଣ୍ଡେ ଶାଢୀ କି ଗହଣା ଆଣି ଦେଇଛ?
ବୁଝିଲ ଚମ୍ପାବତୀ, କାଉ ରଡ଼ିବାକୁ ଆମ୍ବଟା ଠିକ ବେଳ କାଳ ଦେଖି ଗଛରୁ ଆସି ତଳେ। ମୁଁ ପରା ତମରି କଥା ଭାବି ଏଇ ରାଜ ଦରବାରକୁ ବାହାରିଛି। ପୁରସ୍କାରଟା ମିଳିଲେ ତମ ପାଇଁ ଶାଢୀ, ଗହଣା, ଆଉ ତମ ବେଶଭୂଷା ପାଇଁ କୁଙ୍କୁମ, ଅଳତା, ଅତର ସବୁ ପରା ବଜାରରୁ ନେଇ ଆସିବି।
ଓହୋ, ତମେ ରାଜବାଟିକୁ ବାହାରିଛ? ମୁଁ ଭାବିଲି ତମେ ଆଉ କୁଆଡେ ବାହାରିଛ ନା।
ତମେ ଜାଣିଛ ଚମ୍ପାବତୀ, ମୁଁ ଆଗତ ଭବିଷ୍ୟତ ଜାଣେ ନା। ତମ ମନ କଥା ମୁଁ ଯେମିତି ଜାଣିଲି, ମୁଁ ମୋ ବ୍ୟବସ୍ଥାରେ ଲାଗି ପଡିଲି। ଆଉ ହଉ, ଦେଲ ମୋ ପାନଟା ଦେଲ।
ନିଅ ନିଅ।
ଏଥର ମୁଁ ଚାଲିଲି।
ଏଇ, ମୁଁ କଣ କହୁଥିଲି କି?
ମୁଁ ଜାଣେ ପରା ଚମ୍ପାବତୀ, ଅନୁକୂଳ ବେଳେ ପଛରୁ ତମେ ଟିକେ ଶଙ୍ଖ ନ ଫୁଙ୍କିଲେ ତମକୁ ନିଦ ହବନି। ହଉ, କଣ କହୁଥିଲ କହିଲ?
ମୁଁ କହୁଥିଲି କେତେବେଳେ ଫେରିବ?
ଖରା ଦେଖିକି ତ ଅନୁକୂଳ କରି ବାହାରୁଛି, ତରା ଦେଖିକି ଫେରୁଛି କି ପୁଣି ଖରା ଦେଖିକି ଫେରୁଛି ସେ କଥା ମତେ ଜଣା ନାହିଁ, ବୁଝିଲ? ଡଙ୍ଗା ତ ଏଯାଏ ଘାଟ ଛାଡିନି, ବାଟରେ ପୁଣି ବା ବତାସ ଅଛି, କେତେବେଳେ ଫେରିବି କିଏ କହିବ? ହଉ, ଏଥର ତ ଶଙ୍ଖ ହୁଳୁହୁଳି ଗାଉଣା ବଜଣା ସରିଲା, ଆମେ ଏଥର ଚାଲିଲୁ।
ମୁଁ କଣ କହୁଥିଲି କି?
ପ୍ରଭୁ ହେ, ବିଘ୍ନ ଉପରେ ବିଘ୍ନ। ହୟ ଚମ୍ପାବତୀ, ଇଏ ବନ୍ଦାପନା ପରେ କଣ ମେଲାଣି ଦେବାକୁ ଭୁଲି ଯାଇଥିଲ? ହଉ, ଏଥର ମେଲାଣି ଦେଇଦିଅ, ଏ ଅଧମ ଯାତ୍ରା ଆରମ୍ଭ କରିବ।
ମୁଁ କଣ କହୁଥିଲି କି?
କଣ?
ଖରାରେ ଏତେ ବାଟ ଯିବ, ଛତାଟା।
ଆରେ ଆରେ, ସତେ ତ। ବୁଝିଲ ଚମ୍ପାବତୀ, ବେଳେ ବେଳେ ବୁଦ୍ଧିରେ ଥିଲା ତମର ସମ ବିଷମ ହୁଏ, ତାହେଲେ ଘରଣୀ ପଣରେ ଛାଡ। ହଉ, ଏଥର ମୁଁ ଚାଲିଲି। ଶୁଭ ବେଳା।
ମୁଁ କଣ କହୁଥିଲି କି?
ଚମ୍ପାବତୀ, ଏଯାଏ ତମର ପିଛା ଛାଡିନ? ନାଇଁ ନାଇଁ, ମୁଁ କଣ ଭାବିଲି କି ଆମର ସିଏ।
ସିଏ? ସିଏ ପୁଣି କିଏ?
ମାନେ ମୋ ସ୍ତ୍ରୀ ଚମ୍ପାବତୀ।
ହରିଓମ ହରିଓମ, ମାନେ ମୁଁ ଆପଣ ଭାବିଲେ ମୁଁ ଆପଣଙ୍କର ସ୍ତ୍ରୀ ବୋଲି?
ନାଇଁ ନାଇଁ, ଅବଶ୍ୟ ସେ କଥା ନୁହଁ ଯେ, ସେଇ ସ୍ୱର, ସେଇ ଭାବ, ସେଇ ଭାଷା ଯେମିତି ଏ କାନରେ ପଡିଗଲା ନା, ମୁଁ ଭାବିଲି
ସ୍ତ୍ରୀ ବୋଲି। ଆଜ୍ଞା, ମୁଁ ଆପଣଙ୍କୁ ଚିହ୍ନିଛି, ଆପଣ ମତେ ଚିହ୍ନିଥିବେ କି ନାହିଁ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ମୁଁ ଆପଣଙ୍କ ଭଳି ପଣ୍ଡିତଙ୍କୁ ଠିକ ଚିହ୍ନିଛି, ଆଉ ମୁଁ ବି ଆପଣଙ୍କ ଭଳି ଜଣେ ପଣ୍ଡିତ।
ଜାଣି ଖୁସି ହେଲି। ଆଚ୍ଛା, ନା ଗାଁ?
ମୋ ନାଁ? ମୋ ନାଁ ପଣ୍ଡିତ ଶ୍ରୀ ଶ୍ରୀ ବିଘ୍ନେଶ୍ୱର ନାଥ ଶର୍ମା। ଆପଣ ମତେ ନ ଚିହ୍ନିଥିଲେ ଆପଣ ମୋ ବାପାଙ୍କୁ ଚିହ୍ନିଥିବେ।
ତାଙ୍କୁ ଯଦି ନ ଚିହ୍ନିଥିବେ, ତାଙ୍କ ବାପାଙ୍କୁ ଚିହ୍ନିଥିବେ, ଆଉ ତାଙ୍କ ବାପାଙ୍କୁ ଯଦି ନ ଚିହ୍ନିଥିବେ, ତାହେଲେ ତାଙ୍କ ବାପାଙ୍କୁ ଆପଣ ନିଶ୍ଚୟ ଚିହ୍ନିଥିବେ।
ଓ, ବୁଝିଗଲି।
ବୁଝିଗଲେ ତ? ହଁ, ଆପଣ ନ ବୁଝିବେ କେମିତି? ଆପଣଙ୍କ ଭଳି ପଣ୍ଡିତ, କଥା ଗଛ ଟାଙ୍କୁରୁ ଓପାଡି ଆଣିବା ଲୋକ ପରା ଆପଣ। ଆଉ ଆପଣ ନ ବୁଝିବେ ତ ଆଉ ବୁଝିବ କିଏ ଆଜ୍ଞା? କୃତାର୍ଥ ହେଇଗଲି ଆଜ୍ଞା, କୃତାର୍ଥ ହେଇଗଲି। ହରିଙ୍କର ଅପୂର୍ବ ଯୋଗାଯୋଗ ଯେହେତୁ ଆପଣଙ୍କର ମୁଁ ଦର୍ଶନ ପାଇଲି।
ବୁଝିଲେ ପଣ୍ଡିତ ମହାଶୟ?
ଆଜ୍ଞା।
ଆପଣ ମତେ କଣ ପାଇଁ ଏଠିକି ଡାକିଲେ? ମାନେ କାହିଁକି ଡାକିଲେ? ଆଉ କିଛି ନ କହି ମତେ ଏମିତି ସନ୍ଦେହରେ କାହିଁକି ପକଉଛନ୍ତି କହିଲେ?
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କୁ ମୁଁ ସନ୍ଦେହରେ ପକେଇଲି? ମୋ ଭଳି ଆଜନ୍ମ ବ୍ରହ୍ମଚାରୀ, ତାଙ୍କୁ ଆପଣ ସନ୍ଦେହ କରୁଛନ୍ତି?
ଆପଣ ଆଜନ୍ମ ବ୍ରହ୍ମଚାରୀ?
ଆଜ୍ଞା।
ତାମାନେ ଆପଣଙ୍କ ସଂସାର ନାହିଁ କି ଭବିଷ୍ୟତରେ ସଂସାର କରିବାର ଆଶା ବି ନାହିଁ?
ସେ କଥା କିଏ କହିବ ଆଜ୍ଞା? ଆଶା ତ ବୈତରଣୀ ନଦୀ ପରି, ପାଞ୍ଚ ମନ 25 ପ୍ରକୃତି। କେତେବେଳେ ଯଦି ମନଟା ଟାଣି ହେଇ ସଂସାର ନ ଗଡି ଉଠିବ, ସେ କଥା କିଏ କହିବ?
ଆପଣଙ୍କ କଥାରୁ ଯାହା ଜଣା ପଡୁଛି, ଭବିଷ୍ୟତରେ ଆପଣ ସଂସାର କରିବାର ଆଶା ବି ଅଛି।
ସେ କଥାକୁ ମୁଁ କେମିତି ନାହିଁ କରିବି ଆଜ୍ଞା? ଯୋଗ ଛାଡି ମୁନି ଋଷି ମାନେ ଯେତେବେଳେ ସଂସାର କ୍ଷେତ୍ରକୁ ଡେଇଁ ପଡୁଛନ୍ତି, ମୁଁ ତ ଅତି ନଗଣ୍ୟ ମଣିଷ ମାତ୍ର।
ପଣ୍ଡିତ ମହାଶୟ, ଆଉ ସମୟ ନଷ୍ଟ ନ କରି କଣ କହିବାର ଅଛି କହି ପକାନ୍ତୁ।
ନାଇଁ, ମାନେ ମୁଁ କଣ କହୁଥିଲି କି
ଓହୋ, ପୁଣି ସେଇ ମୁଇଁ କଣ କହୁଥିଲି କି? ବୁଝିଲେ, ବୁଝିଲେ ପଣ୍ଡିତ ମହାଶୟ, ଆପଣଙ୍କ କଥାଟା ସତେ ଯେମିତି ଗୋଟେ ଭଉଁରୀ ଭିତରେ ପଡିଯାଇଛି, ଆଉ ଭଉଁରୀ କାଟିକି ବାହାରକୁ ଆସିପାରୁନି।
ନାଇଁ ଆଜ୍ଞା, ମାନେ ମୁଁ କଣ କହୁଥିଲି କି
ପୁଣି ସେଇ ପୋଥିର ପୁରୁଣା ପାଖଟା ନଉଟେଇ ଚାଲିଛନ୍ତି। ଟିକେ ନୂଆ ପାଖ ପ୍ରତି ଦୃଷ୍ଟି ଦିଅନ୍ତୁ। ବୁଝିଲେ ପଣ୍ଡିତ ମହାଶୟ?
ଆଜ୍ଞା।
ମୁଁ ସିଧା ରାସ୍ତାରେ ଗଲାବେଳେ ଆପଣ ମତେ ଅଟକେଇଲେ। କଥାର ଧାରାଟାକୁ ଏମିତି ବଙ୍କେଇ ବଙ୍କେଇ ନ ନେଇ ଟିକେ ସିଧା ସଳଖ କହିଦେଲେ ମୁଁ ବି ଖୁସି ଆଉ ଆପଣ ବି ସନ୍ତୋଷ ହୁଅନ୍ତେ।
କି କଥା କହୁଛନ୍ତି ଆଜ୍ଞା? ଆପଣଙ୍କୁ ସନ୍ତୋଷ କରିବା ପାଇଁ ମୁଁ ଆପ୍ରାଣ ଚେଷ୍ଟା କରିବି।
ଚେଷ୍ଟା କରିବେ କଣ, କରନ୍ତୁ। ବୁଝିଲେ ପଣ୍ଡିତ ମହାଶୟ, ଯାହା କହିବାର କଥା ଟିକେ ଏକାଦମରେ କହି ପକାନ୍ତୁ। ମୁଁ ମୋ ବାଟରେ ଚାଲିଯିବି ଆଉ ଆପଣ
ଆଉ ମୁଁ ମୋ ବାଟରେ ଚାଲିଯିବି। କଥା କଣ କି ଆଜ୍ଞା, ମାନେ
ପୁଣି ସେଇ ମାନେ ମାନେ। ହୟ ପଣ୍ଡିତ ମହାଶୟ, ଟିକେ ଯାହା କହିବାର ଅଛି କୁହନ୍ତୁ, କାହିଁକି ମୋ ସମୟ ନଷ୍ଟ କରୁଛନ୍ତି କହିଲେ?
ଆଜ୍ଞା, ନବାବୀ ମହାଭାରତ ଲେଖିଲା ବେଳକୁ କି ସୂକ୍ଷ୍ମ ବୁଦ୍ଧି ପ୍ରୟୋଗ ନ କଲେ ଆପଣ?
ତା ନ କରିଥିଲେ ରାଜା କୃଷ୍ଣଦେବରାୟଙ୍କୁ କଠିନ ଦଣ୍ଡରେ ଦଣ୍ଡିତ କରାଯାଇଥାନ୍ତା।
ଯା ହଉ, ବୁଦ୍ଧି ଖର୍ଚ୍ଚ କରି ରାଜାଙ୍କୁ ବଞ୍ଚେଇ ଦେଲେ ନା ଆଉ। ଆଜ୍ଞା, ଆପଣଙ୍କୁ ସତ ମତେ ମିଛ।
ମିଛ କଥାଟାକୁ ସତ ବୋଲି ପ୍ରମାଣ କରିବା ପାଇଁ ଆପଣ ମତେ ଏଠି ଅଟକେଇଥିଲେ, ମୁଁ ଜାଣିଲି।
କ୍ଷମା କରିବେ ଆଜ୍ଞା, ଆପଣଙ୍କ ଉଦ୍ଦେଶ୍ୟଟା ଠିକ, ହେଲେ କଥାଟା କହିଲା ବେଳେ ଟିକେ ଓଲଟ ପାଲଟ ହେଇଗଲା। ମାନେ ମୋ କହିବା କଥା କଣ କି, ଆପଣଙ୍କର ସୂକ୍ଷ୍ମ ବୁଦ୍ଧି ପାଖରେ ମୋ ମୁଣ୍ଡଟା ଝୁଲି ପଡିଛି ଆଜ୍ଞା।
ଏମନ୍ତ ମୁଁ ଧନ୍ୟ ହେଲି।
ଆପଣ ବିଶ୍ୱାସ କରିବେ ନାହିଁ ଆଜ୍ଞା, ସଦା ସର୍ବଦା ଅହରହ ପଣ୍ଡିତ ବନ୍ଧୁମାନଙ୍କ ଗହଣରେ ମୁଁ ଆପଣଙ୍କର ଭୁରି ଭୁରି ପ୍ରଶଂସା କରେ। ଆଉ ଚର୍ଚ୍ଚା ତ ଯାହା ହୁଏ ଛାଡ଼ନ୍ତୁ ସେ କଥା। ସେ କଥା କହିଲେ ରାତି ରାତି ଦିନ ଦିନ ବିତିଯିବ।
ଆହା, ଆପଣଙ୍କ ନିକଟରେ ଅଧମ କୃତଜ୍ଞ ହେଇଗଲା।
ହରି ଓମ୍, ହରି ଓମ୍। ଇଏ ଆପଣଙ୍କ ଭଳି ବିଜ୍ଞ ପଣ୍ଡିତ, ସେ ପୁଣି ମୋ ପାଖରେ। ଲଜ୍ଜା ଦିଅନ୍ତୁ ନାଇଁ ଆଜ୍ଞା।
ସେ କିଛି ନାହିଁ, କିଛି ନାହିଁ ଆଜ୍ଞା, ଆପଣ କଥାର ଧାରାଟାକୁ ଆଗକୁ ବୁହାଇ ନିଅନ୍ତୁ।
ମୁଁ ଆପଣଙ୍କ ବିଚକ୍ଷଣ ବୁଦ୍ଧିର ପ୍ରଶଂସା ନ କରି ରହିପାରୁନି, ଆଉ ସେଇ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିବା ପାଇଁ ମୁଁ ଆଶା କରିଥିଲି। ଅବଶ୍ୟ ଆଜି ସେ ଉଦ୍ଦେଶ୍ୟ ମୋର ନଥିଲା।
ପଣ୍ଡିତ ମହାଶୟ।
ଆଜ୍ଞା।
ଆପଣଙ୍କ କଥାର ସ୍ରୋତ ଅତି ପ୍ରଖର, ହେଲେ ସେ କେତେ ମୋଡ଼, କେତେ ବନ୍ଧ ଆଉ କେତେ ଅଙ୍କା ବଙ୍କା ରାସ୍ତା ଦେଇ ଯେ ଗତି କରୁଛି।
ନାଇଁ ଆଜ୍ଞା, ତା ନୁହେଁ ଯେ।
ଆଉ କଣ ଯେ? ମାନେ ଆପଣ ମତେ ଅଟକେଇଲେ କାହିଁକି?
କି କଥା କହୁଛନ୍ତି ଆଜ୍ଞା? ମୁଁ ନାଇଁ ଆଜ୍ଞା, ମୁଁ ତ ଆପଣଙ୍କୁ ଅଟକେଇନି।
ହୟ, ଆପଣ ମତେ ଅଟକେଇଲା ଯେ ଆଉ କଣ ମୁଁ ଆପଣା ଛାଇଁ ଏଠି ଅଟକି ଗଲି?
କଥା କଣ କି, ମୋ ଦୃଷ୍ଟି ଶକ୍ତିରେ ଟିକେ ବିଘ୍ନ ଘଟିଗଲା।
ମାନେ?
ମାନେ ମୁଁ କଣ କହୁଥିଲି କି,
ଆଚ୍ଛା, କହୁଥିଲି କି ଝମାଲାରେ ମଣିଷ ପଡିଲା।
ହୟ ପଣ୍ଡିତ ମହାଶୟ।
ଆଜ୍ଞା।
ଇଏ ଅଷ୍ଟ ଗଣ୍ଠି ମୁକ୍ତ କରି ଏ କଥାଟା କହିଦିଅନ୍ତୁ, ମୁଁ ମୋ ବାଟରେ ଚାଲିଯିବି, ଆଉ ଆପଣ ଏଠି ନିଶ୍ଚଳ ଭାବରେ ବସି ଆପଣଙ୍କ ଭାବନାକୁ ତର୍କ ବିତର୍କ ଭିତରକୁ ଟାଣି ଓଟାରି ତା ଭିତରୁ ରସରୁ ରସ, ରସରୁ ରସ, ଏମିତି ସୁଧା ରସ ବାହାର କରି ଚାଲିଥିବେ।
ନାଇଁ, ଇଏ ମାନେ କଥା କଣ କି, ମୁଁ ଅତି ଶ୍ରଦ୍ଧାରେ ଗୋଟାଏ ମାନେ ଇଏ ଷଣ୍ଢ ପାଳିଥିଲି।
ଓହୋ, ତାହେଲେ ଗୋଶାଳା କରିବାର ଆଶା ଥିଲା ନାଇଁ?
ନାଇଁ ଆଜ୍ଞା, ଶ୍ରଦ୍ଧାରେ ପାଳିଥିଲି। ତା ରଙ୍ଗ ଠିକ ଆପଣଙ୍କର ଛତା ରଙ୍ଗ ଭଳି।
କଣ ହେଲା?
କାଲି ରାତିରୁ କୁଆଡେ ହଜି ଯାଇଛି।
ଓହୋ, ତାହେଲେ ଆପଣ ତାହେଲେ ଷଣ୍ଢର ଗତି କୁଆଡକୁ, ସେ କୋଉଠି ରହୁଛି, କଣ ଖାଇଛି, ଏସବୁ ବିଷୟ ଜାଣିବା ପାଇଁ ମୋ ପାଖରୁ ଆଶା କରୁଛନ୍ତି?
ନାଇଁ ଆଜ୍ଞା, ମୁଁ ମୋର ଷଣ୍ଢକୁ ଖୋଜୁଛି।
ଓହୋ, ଷଣ୍ଢ ଖୋଜିବା ପାଇଁ ଗୋଟେ ସାଥୀ ଦରକାର ହେବାରୁ ମତେ ଆପଣ ଅଟକେଇ ଦେଲେ ନାଇଁ?
ହରିଓମ ହରିଓମ, ଆପଣଙ୍କ ପରି ଜଣେ ମହାନ ପଣ୍ଡିତଙ୍କୁ ମୁଁ ଏଭଳି କାର୍ଯ୍ୟରେ ଲଗେଇବି?
ଆପଣଙ୍କ ଉଦ୍ଦେଶ୍ୟ ତ ମହତ ଭଳି ଜଣା ପଡୁଛି।
ଅବଶ୍ୟ ଉଦ୍ଦେଶ୍ୟ ମମ ମହତ୍, ତେବେ ସାମାନ୍ୟ ଦୃଷ୍ଟି ଶକ୍ତିରେ ମୋର ବିଭ୍ରାଟ ଘଟି ଯାଇଛି। କଳା ଷଣ୍ଢକୁ ଖୋଜୁଥିଲି, ହଠାତ୍ ଆପଣଙ୍କ ଉପରେ ମୋର ଦୃଷ୍ଟି ପଡିଗଲା ଦୂରରୁ।
ବୁଝିଗଲି, ତାମାନେ ଆପଣ ମୋତେ ଆପଣଙ୍କ କଳା ଷଣ୍ଢ ଭାବି ମୋ ପଛେ ପଛେ ଧାଇଁଲେ।
ଖାଲି ଧୀର ମନ୍ଥର ଗତିରେ ଧାଇନି ଆଜ୍ଞା, ଗତିର ବେଗ ବଢେଇ ବଢେଇ ଏମିତି ବେଗ ବଢେଇ ଦେଲି ଯେ ମୁଁ ବେଦମ ଆଜ୍ଞା। ମତେ ଭୁଲ ବୁଝିବେ ନାହିଁ ଆଜ୍ଞା, ମାନେ ମୋର ଦୃଷ୍ଟି ଶକ୍ତିରେ ବିଭ୍ରାଟ।
ନାଇଁ, ଭୁଲ ବୁଝିବି କାହିଁକି? ଦୃଷ୍ଟି ଶକ୍ତିରେ ବିଭ୍ରାଟ ଘଟିଲେ ମଣିଷ ବି ଷଣ୍ଢ ପରି ଦେଖାଯାଏ। କି ଉଜ୍ଜଳ ଲଲାଟରେ ମୋର ଆଜି କି ଅନୁକୂଳରେ ଯାତ୍ରା ଆରମ୍ଭ କରିଥିଲେ କେଜାଣି, ମଣିଷରୁ ଷଣ୍ଢ ରୂପ ପର୍ଯ୍ୟନ୍ତ ଆସିଲେଣି। ଦେଖାଯାଉ ଆଉ କି କି ରୂପ ଆଗକୁ ହଉଛି।
କହିଛି ତ, ଇଏ ଦୃଷ୍ଟି ଶକ୍ତିରେ ବିଭ୍ରାଟ।
ହଉ, ଆପଣ ଥାନ୍ତୁ, ଏଥର ମୁଁ ଚାଲିଲି।
ଆଜ୍ଞା।
ପୁଣି ବିଭ୍ରାଟ କଣ କୁହନ୍ତୁ?
ମତେ ସୁଯୋଗ ଦେବେ?
ସୁଯୋଗ? ହୟ, ମୋର ତ ସଦାବେଳେ ଦୁର୍ଯୋଗ, ମୋ ପାଖରୁ କି ସୁଯୋଗ ଆଶା କରୁଛନ୍ତି ଆପଣ?
ମୁଁ ସଦା ସର୍ବଦା ଦୁର୍ଯୋଗର ସମ୍ମୁଖୀନ ଆଜ୍ଞା।
ଓ, ମୋତେ ତାହେଲେ ସାଥୀ କରି ଦୁର୍ଯୋଗ ଭିତରକୁ ଟାଣି ନେବା ପାଇଁ ସୁଯୋଗ ଖୋଜୁଥିଲେ, ପାଇଗଲେ ନାଇଁ?
ହରିଓମ ହରିଓମ, ଆପଣଙ୍କ ପ୍ରତି ମୋର ଭାବ ଆସିବ ଆଜ୍ଞା।
ତାହେଲେ କୋଉ ଭାବ ଆସୁଛି ଟିକେ ପ୍ରକାଶ ନ କରି କାହିଁକି ମତେ ଏମିତି ଦହଗଜ କରି ମାରୁଛନ୍ତି କହିଲେ?
ନାଇଁ, ମାନେ କଥା କଣ କି ଆଜ୍ଞା, ମାନେ ମୁଁ ଆପଣଙ୍କୁ ଗୁରୁ କରିବି, ଆପଣ ମତେ ଶିଷ୍ୟ ଭାବରେ ଗ୍ରହଣ କଲେ
ଖୁସି ହବ ନାହିଁ? ହେଲେ ସିଏ ବଡ କାଠିକର ପାଠ ବାପା।
ପାରିବି, ପାରିବି ଆଜ୍ଞା, ପାରିବି। ଆପଣ ମତେ ଟିକେ ଦୟା କରନ୍ତୁ ଆଜ୍ଞା।
ମୋର ଶିକ୍ଷା ଦୀକ୍ଷା କଠିନ, ସେଥିରେ ଉତ୍ତୀର୍ଣ୍ଣ ହବା ସହଜ ନୁହେଁ।
ଯେତେ କଠିନ ହେଲେ ବି ମୁଁ ପାରିବି ଆଜ୍ଞା।
ପାରିବ?
ଅବଶ୍ୟ।
ମୋ ସହିତ ଚାଲି ଚାଲି ଯିବାକୁ ପଡିବ।
ଯିବି ଆଜ୍ଞା, ଚାଲିଛି ତ ଆଉ।
ବିଶ୍ରାମ ନ ନେଇ ସେମ୍ ଚାଲିଥବ।
ଚାଲିବି ଯେ, ହେଲେ ମଝିରେ ମଝିରେ ଟିକେ ବିଶ୍ରାମ।
ନା, ବିଶ୍ରାମର ପ୍ରଶ୍ନ ନାହିଁ।
ହଉ।
ଅନିଦ୍ରା ବି ରହିବାକୁ ପଡିବ। ହଁ।
ଅନିଦ୍ରା କେତେ ଦିନ?
ବର୍ଷ ବର୍ଷ ଧରି।
ବର୍ଷ ବର୍ଷ ଧରି ରହି ଯାଆନ୍ତି ଯେ, ହେଲେ ମୋର ଟିକେ ନିଦୁଆ ଆଖି ଆଜ୍ଞା, ଏମିତି କି ଠିଆ ଠିଆରେ ବି ନିଦ ହେଇଯାଏ।
ତାହେଲେ ତମେ ମୋର ଶିଷ୍ୟ ହେଇପାରିବ ନାହିଁ।
ହେବି ଆଜ୍ଞା, ହେବି, ମୁଁ ନିଦ୍ରା ତ୍ୟାଗ କରିଦେବି।
ତମକୁ ଆହାର ବି ଛାଡିବାକୁ ପଡିବ। ହଁ।
ଆହାର? ପେଟ ରୋଗ ହେଇଯିବ ଆଜ୍ଞା।
ତାହେଲେ ତମେ ମୋର ଶିଷ୍ୟ ହେଇପାରିବ ନାହିଁ।
ହରିଓମ ହରିଓମ, ଏ ନାସ୍ତି ବାଣୀ ମତେ ଶୁଣାନ୍ତୁ ନାହିଁ ଗୁରୁଦେବ। ମୁଁ ପାରିବି।
କଣ ପାରିବ?
ଆପଣ ଯାହା କହିବେ ମୁଁ ତା କରିଦେବି।
ତମକୁ ଆହାର ଛାଡିବାକୁ ପଡିବ।
ଅବଶ୍ୟ କଷ୍ଟ ହବ, ହେଲେ ମଝିରେ ମଝିରେ ଗୁରୁଦେବଙ୍କର ଅନୁମତି ନେଇ କିଛିଟା।
ନା ନା।
ନା, ହଉ ହଉ ଗୁରୁଦେବ, ହେଲେ ମତେ ଶିଷ୍ୟ ରୂପେ ଗ୍ରହଣ କଲେ ତ?
ମୁଁ ତମକୁ ଶିଷ୍ୟ ରୂପେ ଗ୍ରହଣ କଲି କିନ୍ତୁ
ଆଜ୍ଞା, ଆଉ କିନ୍ତୁ ଫିନ୍ତୁ ଲଗାନ୍ତୁ ନାହିଁ ଗୁରୁଦେବ।
ନା, ତମକୁ ପରୀକ୍ଷା ଦେବାକୁ ପଡିବ।
କଣ?
ମୋ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ ତମେ ମୋର ଶିଷ୍ୟ ପାଇଁ ଯୋଗ୍ୟ ହବ।
ଗୁରୁଦେବ, ଆହାର, ନିଦ୍ରା, ତା ସାଙ୍ଗକୁ ଅଣନିଶ୍ୱାସୀ ଦୌଡ଼ା, ତାପରେ ବି ଆହୁରି ପରୀକ୍ଷା।
ହଁ।
ହଉ ହଉ ଗୁରୁଦେବ, ମୁଁ ପରୀକ୍ଷା ଦେବା ପାଇଁ ରାଜି।
ତମକୁ ମୋ ସହିତ ରାଜବାଟୀ ଚାଲି ଚାଲି ଯିବାକୁ ପଡିବ। ହଁ।
ରାଜବାଟୀ କି ଯିବି ଆଜ୍ଞା, ଯିବି। ଗୁରୁଦେବ, ଏଇ ଆହାର ତ୍ୟାଗଟା ରାଜବାଟୀରୁ ଫେରିଲା ପରେ ଛାଡ଼ିଦେଲେ ହୁଅନ୍ତାନି? ମାନେ ମୁଁ କଣ କହୁଥିଲି କି ରାଜବାଟୀରେ ଭଲ ଭଲ ଖାଦ୍ୟ ମିଳିବ ତ, ତେଣୁ ଭଲ ରକମ ପାଟିରେ ପକେଇ ଦେଇ ସବୁଦିନ ପାଇଁ ଆହାର ତ୍ୟାଗଟା କରିଦେବି।
ନା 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 ନା
ନା।
ଚାଲ। ଶୁଣ, ଏଇ ହେଉଛି ଦରବାର। ଛାମୁ ବିଜେ କରିଛନ୍ତି, କୌଣସି ପାଟିତୁଣ୍ଡ ନ କରି ଚୁପ୍ ହେଇ ବସି ରହ। ରାଜାଧିରାଜ ରାଜା ଶ୍ରୀକୃଷ୍ଣଚନ୍ଦ୍ର ଦେବ ରାୟଙ୍କର ଜୟ ହେଉ। ଏ କଣ, ଛାମୁ ବିବ୍ରତ ଥିଲା ଭଳି ଜଣା ପଡୁଛନ୍ତି। ଏ ଦିନହୀନ ଗୋପାଳ ଛାମୁଙ୍କର ବିବ୍ରତର କାରଣ ଜାଣିପାରେ କି?
କାଲି ରାତିରେ ଏକ ସ୍ୱପ୍ନ ମତେ ବିବ୍ରତ କରିଦେଇଛି ଗୋପାଳ।
ସ୍ୱପ୍ନ? କି ସ୍ୱପ୍ନ? କଣ ଶତ୍ରୁପକ୍ଷ ଆକ୍ରମଣ କରିଛି?
ନା, ଶତ୍ରୁକୁ ମୁକାବିଲା କରିବା ପାଇଁ ମୋର ଯଥେଷ୍ଟ ସୈନ୍ୟ ସାମନ୍ତ ଅଛନ୍ତି।
ଆଉ କଣ ଛାମୁଙ୍କର କିଛି ଅମଙ୍ଗଳ ଘଟିବାର ସ୍ୱପ୍ନ?
ନା, ତା ମଧ୍ୟ ନୁହେଁ।
ତେବେ ଆଉ କି ସ୍ୱପ୍ନ ଯୋଉଥିପାଇଁ ଛାମୁ ବିବ୍ରତ? ମୁଁ ତ କିଛି ବୁଝିପାରୁନି ଛାମୁ। କୁହନ୍ତୁ ଛାମୁ, ଏ ଗୋପାଳ ତାର ପ୍ରତିକାର ପାଇଁ ଚେଷ୍ଟା କରିବ। ଏ ସେବକ ଆପଣଙ୍କର ବଞ୍ଚି ଥାଉ ଥାଉ ଆପଣ ବିବ୍ରତ ହେବେ, କି କଥା ଇଏ?
ଛାମୁ ବିବ୍ରତ ହେଲେ ଆମ ଗୁରୁ ଯେମିତି ହେଲେ ତାର ପ୍ରତିକାର କରିଦେବେ ନା ଆଉ।
ସେ କିଏ?
ବିଘ୍ନେଶ୍ୱର, ମୋ ଚେଲା ଆଜ୍ଞା।
ଗୋପାଳ, ତୁମକୁ ନେଇ ମୋ ସ୍ୱପ୍ନ।
ମତେ ନେଇ ଛାମୁଙ୍କର ସ୍ୱପ୍ନ? ଆହା, ଧନ୍ୟ ହେଇଗଲି, ଏ ଜୀବନ ଧନ୍ୟ ହେଇଗଲା ଛାମୁ। ଏ ନଗଣ୍ୟ ସେବକକୁ ଛାମୁ ସ୍ୱପ୍ନ ଦେଖିଲେ, ଜାଣିଗଲି ଛାମୁଙ୍କର ମୋ ପ୍ରତି ମମତା ରହିଛି ନା।
ଖାଲି ମମତା ନୁହେଁ ଗୁରୁ, ଅବୈଦ୍ୟ ପ୍ରୀତି ନା ଆଉ।
ସ୍ୱପ୍ନଟା କଣ ଟିକେ ଛାମୁଙ୍କ ଶ୍ରୀମୁଖରୁ ଶୁଣିଦେଲେ ଏ ଉଛନିଆ ମନଟା ଥ ହେଇଯାନ୍ତା।
ଗୋପାଳ, ତମେ ଆଉ ମୁଁ ପ୍ରାତଃ ଭ୍ରମଣରେ ଯାଉଥିଲୁ।
ଛାମୁ, ମୁଁ ଆଉ ଆପଣ?
ହଁ।
ତାପରେ?
ତାପରେ ବାଟରେ ଯାଉ ଯାଉ ମୁଁ ଗୋଟେ ମଧୁକୁଣ୍ଡରେ ଆଉ ତମେ ଗୋଟେ ବିଷ୍ଠା କୁଣ୍ଡରେ ପଡି ଯାଇଛ।
ତାପରେ?
ତାପରେ
ଛି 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 ଛି। ଜାମୁ, ମତେ ରହି ହଉନି ଜାମୁ, ମତେ ଏଠି ଉଦ୍ଧାର କରିଦିଅନ୍ତୁ, କି ଦୁର୍ଗନ୍ଧ।
ଗୋପାଳ, ମୁଁ ମଧୁର ସୁଗନ୍ଧରେ ଆନନ୍ଦ ଉପଭୋଗ କରୁଛି। ଆହା, କି ତୃପ୍ତି, କି ଆନନ୍ଦ!
ଜାମୁ, ଜାମୁ, ମତେ ରହି ହଉନି ଜାମୁ, ମତେ ଟିକେ ଜଲ୍ଦି ଉଦ୍ଧାର କରିଦିଅନ୍ତୁ ଜାମୁ।
ଗୋପାଳ, ଗୋପାଳ, ମୁଁ ମଧୁକୁଣ୍ଡରେ ଆଉ ତମେ ବିଷ୍ଠା କୁଣ୍ଡରେ ପଡି ଯାଇଅଛ।
ବିଧାତାଙ୍କର କି ଅପୂର୍ବ ଯୋଗାଯୋଗ! ଛାମୁଙ୍କର ମୋ ପ୍ରତି ସେମିତି ପ୍ରୀତି ନଥିଲେ ଏକା ବେଳକେ ଗୋଟିଏ ସ୍ୱପ୍ନକୁ ଦି ଜଣ କଣ ଦେଖିଥାନ୍ତେ ଛାମୁ? ଛାମୁ ଯାହା ଦେଖିଲେ ତାହା ସମ୍ପୂର୍ଣ୍ଣ ହେଲା ନାହିଁ। ସ୍ୱପ୍ନ ଛାମୁ ଯାହାକୁ ଅଧା ଦେଖିଲେ, ମୁଁ ତାକୁ ବାକି ପୁରା ଦେଖିଲି।
ତମେ ବି ଏ ସ୍ୱପ୍ନ ଦେଖିଛ? କି ସ୍ୱପ୍ନ ଦେଖିଛ?
ସେଇ ସ୍ୱପ୍ନ ଆଜ୍ଞା, ଗୋଟିଏ ସ୍ୱପ୍ନର ଧାରା ଚାଲିଥିଲା। ଛାମୁ ଅଧେ ଦେଖିଲେ, ଆଉ ଅଧକ ସ୍ୱପ୍ନ ମୁଁ ଦେଖିଲି।
ଅଧକ ସ୍ୱପ୍ନ? କଣ ସେ ସ୍ୱପ୍ନ?
କହୁଛି ଛାମୁ, କହୁଛି। ଅସମ୍ପୂର୍ଣ୍ଣ ସ୍ୱପ୍ନକୁ ପୂର୍ଣ୍ଣ ନ କଲେ ଛାମୁ ଆମର ସନ୍ତୁଷ୍ଟ ହେବେ କେମିତି? ମାନେ ସ୍ୱପ୍ନରେ ସ୍ୱପ୍ନରେ ଛାମୁ ଅମୃତ କୁଣ୍ଡରେ, ଆଉ ମୁଁ
ବିଷ୍ଠା କୁଣ୍ଡରେ।
ତାପରେ ଯୋଉ ଯୋଉ ସ୍ୱପ୍ନ ସବୁ ମୁଁ ଦେଖିଛି କହୁଛି, ସଫା ସଫା କହିଦେବି, ଟିକେ ହେଲେ କୁଣ୍ଠାବୋଧ କରିବି ନାହିଁ।
ନାଇଁ ନାଇଁ ଗୁରୁ, ସେଥିରେ ଜମା କୁଣ୍ଠାବୋଧ କରିବ ନାହିଁ। ଯାହା ଯାହା ସ୍ୱପ୍ନ ଦେଖିଛ ଖୋଲା ଖୋଲି ଭାବରେ ଛାମୁକୁ ଜଣେଇଦବ ନା।
ହଁ ବିଘ୍ନେଶ୍ୱର, ତମେ ବିଘ୍ନ ନ ଘଟାଇ ଚୁପ୍ ହୋଇ ରୁହ। ମୁଁ କହିବା ଆରମ୍ଭ କଲି। କଥା କଣ କି ଛାମୁ, ଆପଣ ଆଉ ମୁଁ ସେ କୁଣ୍ଡରୁ ବାହାରିଲେ, ତାପରେ
ତାପରେ
ଛାମୁ ଛାମୁ।
ଗୋପାଳ, ବିଷ୍ଠାର ବାସନାଟା କଣ ତମେ ଠିକ ଅନୁଭବ କରିପାରୁଥିବ ନୁହେଁ?
ଆଜ୍ଞା। କୁହନ୍ତୁନି ଆଜ୍ଞା, କୁହନ୍ତୁନି ଆଜ୍ଞା, ଏକଦମ ଯେମିତି ଗୋଟେ ଫେଣ୍ଟି ହେଇଯାଇଛି।
ଲୋକମାନେ ଆସିଯିବା ପୂର୍ବରୁ ତମେ ଶୀଘ୍ର ଧୁଆ ଧୁଇ ହେଇ ପଡ।
କେମିତି ଧୋଇ ହେବି ଆଜ୍ଞା? କୋଉଠି ତ ଆଖପାଖରେ ପାଣି ଥିଲା ଭଳିଆ ଜଣା ପଡୁନି ନା।
ଲୋକେ ଯଦି ଏକଥା ଜାଣିବେ?
ଅଡୁଆ ତ ଅଡୁଆ, ଏକାଥରକେ ମୁସ୍କିଲ ହେଇଯିବ।
ମୁଁ ଯାଉଛି, ତମେ ଧୁଆ ଧୁଇ ହେଇ ଆସ।
ଛାମୁ, କେମିତି ଧୋଇ ହେବି ଛାମୁ? ଲୋକମାନେ ଯଦି ଆସି ପଚାରିବେ, ମୁଁ ମୋ ଅବସ୍ଥା କହିବା ସହିତ ଆପଣଙ୍କ ଅବସ୍ଥା ବି।
ଗୋପାଳ, ମୁଁ କୁଣ୍ଡରେ ପଡିଯାଇଛି ବୋଲି ତମେ ଲୋକମାନଙ୍କୁ କହିବ?
କେମିତି ନ କହିବି ଆଜ୍ଞା? ବଡ ଲୋକଙ୍କ ପିଛା ନ ଧରିଲେ ଏ ସଙ୍କଟରୁ ପାରି ହେବି କେମିତି?
ମୁଁ କୁଣ୍ଡରେ ପଡିଯିବା କଥା ଲୋକେ ଜାଣିଲେ ମୋର ବୀରତ୍ୱ ରହିବ?
ସେଇଥିପାଇଁ ତ କହୁଛି ତ ଛାମୁ, ଛାମୁଙ୍କର ବୀରତ୍ୱ ରଖିବାକୁ ହେଲେ ଇଏ ଅଧମକୁ ଜଲ୍ଦି ସଫା କରିବାର ବ୍ୟବସ୍ଥା କରନ୍ତୁ।
ଓହୋ, ମଧୁ ଅଠାରେ ମୋ ଦିହ ହାତ ଅସମ୍ଭାଳ ହେଲାଣି। ଗୋପାଳ, ଲୋକମାନେ ଆସିଯିବେ ପରା।
ଆସିଯିବେ କଣ, ଆସିଗଲେଣି ଆଜ୍ଞା। ହଁ।
କଣ କରିବା ଗୋପାଳ, ମତେ ତ କିଛି ଉପାୟ ଦେଖାଯାଉନି।
ଛାମୁ, ମୁଁ ଗୋଟିଏ ଉପାୟ ସ୍ଥିର କରିଛି। ଛାମୁ ଯଦି ଟିକେ ରାଜି ହେଇଯାଆନ୍ତେ ନା, ତାହେଲେ ମୁଁ ବି ଖୁସି ଆଉ ଛାମୁ ବି ଖୁସି।
କୁହ ଗୋପାଳ, ତମେ ଶୀଘ୍ର କୁହ, ମତେ କଣ କରିବାକୁ ପଡିବ?
ମାନେ ମୁଁ କଣ କହୁଥିଲି କି ଛାମୁ, ମୁଁ ଛାମୁକୁ ଚାଟିକି ସଫା କରିଦେବି, କେହି ଜାଣିପାରିବିନି ଛାମୁ। ଆଉ ସେମିତି ଛାମୁ ମତେ ବି ଚାଟିକି ସଫା କରିଦେବେ। ଆଉ ଆଜ୍ଞା, କିଛି ନାହିଁ, କିଛି ନାହିଁ ଆଜ୍ଞା, ଟିକେ ଦୁର୍ଗନ୍ଧ ସମ୍ଭାଳିବାକୁ ପଡିବ ଆଜ୍ଞା।
ଗୋପାଳ!
ଆଉ ଲୋକମାନେ ଆସିଗଲେଣି ଆଜ୍ଞା। ହଁ, ଚାଲନ୍ତୁ, ଆରମ୍ଭ କରନ୍ତୁ, ଆରମ୍ଭ କରନ୍ତୁ। ହଁ ହଁ।
ଏଥର ତାହେଲେ ଚାଟିବାକୁ ପଡିବ।
ଆଉ ତାପରେ ଛାମୁ, ଆପଣ ମୋ ଦେହକୁ, ମୁଁ ଆପଣଙ୍କ ଦେହକୁ ଚାଟି ଚାଟି ସଫା କରିଦେଲେ।
ଗୋପାଳ।
ଆଜ୍ଞା।
ମୋର ସ୍ୱପ୍ନ ସମ୍ପୂର୍ଣ୍ଣ ମିଥ୍ୟା ଥିଲା। ମୁଁ ଖାଲି ମଜା ଦେଖିବା ପାଇଁ ଏପରି ସ୍ୱପ୍ନ କଥା କହୁଥିଲି।
ମୋର ବି ସ୍ୱପ୍ନ ସମ୍ପୂର୍ଣ୍ଣ ମିଥ୍ୟା ଥିଲା ଛାମୁ।
ଚଟପଟିଆ ରେ ଗୋପାଳିଆ, ସେ ବୋକା ବନାଏ ରେ ଗୋପାଳିଆ।
ନଟଖଟ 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 ନଟଖଟ।
ବଡ଼ ନଟ ଖଟିଆ ରେ ଗୋପାଳିଆ, ସେ ବଡ଼ ବୁଦ୍ଧିଆ ରେ ଗୋପାଳିଆ। ଉତ୍ତର କହେ ବୁଦ୍ଧିରେ ସିଏ ହସାଉଥାଏ।